बोली श्री रामचंद्र की सीता मैया की लखन जी लाल की पवन सुत वीर हनुमान की चतुर्थ अध्याय।
जय, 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 जय।
ଏଣେ ନିଶାଚର ଗଣ ଭନି ବହୁ ଶଙ୍କା, ଯେଦିନ ବାନର ଗଲା ପୋଢ଼ି ଜାଳି ଲଙ୍କା। ନିଜ ନିଜ ଘରେ ସବୁ କରନ୍ତି ବିଚାର। ନିଶାଚର କୁଳ ଏବେ ଲୋଭିବ ସହାର। ଯାର ଦୂତ ବଳ ମୁଖେ ବର୍ଣ୍ଣି ନ ହୁଏ, ସେ ଯିବେ ଆସିବ ଲଙ୍କା ଭରତିବ କିଏ? ଦୂତ ମୁଖ ଶୁଣି ପ୍ରଜନଙ୍କ ବିକାର, ବ୍ୟାକୁଳ ହୋଇ ମନ୍ଦୋଦରୀ ଅନ୍ତର। ଏକାନ୍ତେ ରାବଣ ପାଦ ଧରି, ଏକାନ୍ତେ ରାବଣ ପାଦ ଧରି ଯୋଡ଼ି କର, ନୀତି ବୁଝାଇ କହଇ ବଚନ ମଧୁର। ହରି ତୁଡ଼ି ବାଦ କାନ୍ତ ନକର ମୁକର, ହରି ତୁଡ଼ି ବାଦ କାନ୍ତ ନକର ମୁକର, ହିତ ମୋର ବୋଲ ସ୍ୱାମୀ ମନି ହେତୁ କର, ମନି ହେତୁ କର, ମନି ହେତୁ କର।
ଭବ ପାରାବାରେ ଭରସା ଠାକୁର, ଭବ ପାରାବାରେ ଭରସା ଠାକୁର, ଶୟନେ ଚିତନେ ମୋର ରାମ ରଘୁବୀର, ରାମ ରଘୁବୀର, ରାମ ରଘୁବୀର।
ଚାର ଦୂତ ବାହାଦୁରୀ ଶୁଣି ଲଙ୍କାପୁରୀ, ରାକ୍ଷସ ଗୃହିଣୀ ଗର୍ଭ ସ୍ରବିନାଥ ଡରି, ସ୍ରବିନାଥ ଡରି, ସ୍ରବିନାଥ ଡରି।
ଭବ ପାରାବାରେ ଭରସା ଠାକୁର, ଭବ ପାରାବାରେ ଭରସା ଠାକୁର, ଶୟନେ ଚିତନେ ମୋର ରାମ ରଘୁବୀର, ରାମ ରଘୁବୀର, ରାମ ରଘୁବୀର, ରାମ ରଘୁବୀର, ରାମ ରଘୁବୀର।
ବୋଲି ଶ୍ରୀ ରାମଚନ୍ଦ୍ର କି ଭଲ ବିଚାରେ ସଚିବ ହାତୀ ତାକୁ ରଣୀ ପଠାଇ ଦେନି ସୀତେ ଭୁବଇ ଧରଣୀ।
ଜୟ।
ତୁମ୍ଭ କୁଟୁମ୍ବ କମଳ ବନନାଶ ପାଇଁ ସୀତା ସେନା ଶୀତ ରାତ୍ରି ଆସିଅଛି ସାଇଁ। ଶୁଣନାଥ ଫେରାଇଣ ଦିଲି ସୀତା ସତୀ ଶିବ ବାସକୁ ଚାହିଁଲେ ନାହିଁ ଭଲ ଗତି। ରାମ ବାଣନାଥ ସର୍ବ ପରି ସିନା ରାକ୍ଷସ କଳ ଭେକ ଗ୍ରାସିବା ଆଗରୁ ଗର୍ଭବତୀ ଯେ ନାଥ ବିଚାର ବୁଦ୍ଧି ବିବେକ। ତାର ବାଣୀ ଶୁଣି ସଠ ପକାଇଲା ହସି, ବଡ଼ ଜ୍ଞାନୀ ଗୋପୀ ମୋ ଗୁରୁ ପ୍ରାୟ କହି। ତାର ବାଣୀ ଶୁଣି ସଠ ପକାଇଲା ହସି, ବଡ଼ ଅଭିମାନୀ ସେ ଯେ ଖ୍ୟାତ ଦୁଃସାହସୀ। ସତେ ତ ନାରୀ ସ୍ୱଭାବ ସମୟ ସର୍ବଦା, ମଙ୍ଗଳ ସମୟ ଭये ମରୁତ ପ୍ରମଦା। ମର୍କଟଙ୍କ ଦଳ ଯିବେ ଆସିବେ ପୁରୀ, ଖାଇ ତାକୁ ମହାନନ୍ଦେ ଯିବେ ଅସୁରେ। ଯାର ଭୟ ଲୋକ ବାଳେ ଥରିଥାନ୍ତି ଡରେ, ତାର ଶରୀର ଡରି ମରେ ହସିବେ ସଂସାରେ। ଏତେ କହି ହସି ତାରେ ଘୁରି ଲଗାଇଲା, ମନ୍ଦୋଦରୀ ଯାଏ ସଭା ସ୍ଥଳେ ପ୍ରବେଶିଲା। ମନ୍ଦୋଦରୀ ମନେ କିନ୍ତୁ ଚିନ୍ତା କରି ହସି, ବିଧି ବିପରୀତ ହେଲା କାନ୍ତକୁ ମୁଁ ଆସି। ସଭାରେ ବସନ୍ତେ ଦୂତ ପାଇଲା ସନ୍ଦେଶ, ସିନ୍ଧୁରେ କବି ସେନା କଲେନି ପ୍ରବେଶ। ମନ୍ତ୍ରୀକୁ ପଚାରି ଏବେ କି ହେବ ବିଚାର, ହସି କହନ୍ତେ ସକଳେ ଏତିକି ବାଡ଼ର। ବିନା ଶ୍ରମେ ଜାଣିଛ ତ ସୁରାସୁର ଗଣ, ନରମାନଙ୍କ ଲେଖିବାର କି କାରଣ? ମନ୍ତ୍ରୀ ବେଦ ଗୁରୁ ହେତିନି ହେ ଯେବେ ଭୟ ପ୍ରିୟ ବାଣୀ କହେ। ରାଜ୍ୟ ଦେହ ଧର୍ମ ଏ ତିନି ପଦାର୍ଥ ଶୀଘ୍ର ନାଶ ହୋଇ। ସେହି ଦଶା ରାବଣର ହେଲା ସଭା ଠାବେ, ଶୁଣାଇ ଶୁଣାଇ ସ୍ତୁତି କରନ୍ତି ସଚିବେ। ଅବସର ପାଇ ଆସେ ବିଭୀଷଣ ବୀର, ଭ୍ରାତାଙ୍କ ଚରଣେ ଯାଇ ଲଗାଇଲା ଶିର।
ପର ନାରୀ ଆଶା ତେଜ କିନା ଭାଇ, ଚତୁର୍ଥୀ ଚନ୍ଦ୍ରମା ପରି ହିତ ତହୁ ନୋହି।
ଭଜରେ ଭାଇ ଜପରେ ଭାଇ ସୀତା ସୀତାରାମ, ଭଜରେ ଭାଇ ଜପରେ ଭାଇ ରାଧେ ରାଧେ ଶ୍ୟାମ, ଭଜରେ ଭାଇ ଜପରେ ଭାଇ ସୀତା ସୀତାରାମ, ଭଜରେ ଭାଇ ଜପରେ ଭାଇ ରାଧେ ରାଧେ ଶ୍ୟାମ।
14 ଭୁବନେ ଯେହୁ ଏକ ଛତ୍ରପତି, ଜୀବଦ୍ରୋହୀ ତାର ମଧ୍ୟ ନଷ୍ଟ ହୁଏ ଗତି। ଗୁଣର ସାଗର ହୁଏ ଚତୁର ମାନବ, ଅଳ୍ପ ଲୋଭ କଲେ ମନ୍ଦ, ଅଳ୍ପ ଲୋଭ କଲେ ମଧ୍ୟ ଧନ୍ଦା ଲୋଭେ ଧ୍ରୁବ। କାମ କ୍ରୋଧ ଲୋଭ ମଦ ବିଚାରି ନରକର ବାଟ ଭାଇ। ଏସବୁ ବରଜି ରାମ ପଦେ ଭଜ ସାଧୁ ସନ୍ଥ ଜାରି ଥାଇ। ରାମ ତ ନୁହନ୍ତି ଭାଇ ମନୁଷ୍ୟ ଭୂପାଳ, ଭୁବନ ଈଶ୍ୱର ସେ ଯେ କାଳର ସେ କାଳ। ପରବ୍ରହ୍ମ ଅନାମୟ ଅଜ ଭଗବାନ, ବ୍ୟାପକ ଅଜିତ ସେ ଯେ ଆଦି ଅନ୍ତହୀନ।
ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ବୋଲେ ସିଆବର ରାମଚନ୍ଦ୍ର କି
ଜୟ।
ଗୋ ବ୍ରାହ୍ମଣ ଦେବତାଙ୍କ ସଦା ହିତକାରୀ, କୃପା ସିନ୍ଧୁ ପ୍ରଭୁ ସେ ଯେ ନର ରୂପଧାରୀ। ଜନରଞ୍ଜନ ସେ ପ୍ରଭୁ ଖଳଦଳ ଗଞ୍ଜା, ବେଦ ଧର୍ମ ରକ୍ଷକ ସେ ସୁରମଣ ରଞ୍ଜା। ବରେ ତେଜି ପଦେ ତାଙ୍କ ଶିର କର ନତ, ପ୍ରଣତ ଦୁଃଖ ହର ସେ ଦଶରଥ ସୁତ। ବୈଦେହୀ ସମର୍ପି ନାଥ ଦିଅ ପ୍ରଭୁ କରେ ଭଜ କରଣ ସ୍ନେହୀ ଶ୍ରୀରାମ ପୟରେ। ବିଶ୍ୱଦ୍ରୋହ କରିବା ଶିଶିରେ ଯାର ତାକୁ ମଧ୍ୟ ଶରଣ ସେ ସମ୍ଭାଳନ୍ତି ବୀର। ମନେ ହେଇଜ ପ୍ରଭୁଙ୍କ ଏ ପ୍ରକଟ ଶରୀର, ଯାର ନାମ ନେଲେ ତିନି ପାପ ହୁଏ ଦୂର। ବାର ବାର ପଦେ ପଳି ମୁଖ ହଉଛି ଘୃଣା କର ଦଶ ଶିର। ମନ ମୋହ ମଦ ତେଜ ଭଜ ଭାଇ ଶ୍ରୀରାମଚନ୍ଦ୍ର ପୟ। ପୁଲସ୍ତ୍ୟ ମହର୍ଷି ନିଜ ଶିଷ୍ୟ ହାତେ ବାରତା ଥିଲେ ପଠାଏ। ଏହି ଅବସରେ ତୁମ ସମ୍ମୁଖରେ କହିଲେ ସେ କଥା ଭାଇ। ମାଲ୍ୟବନ୍ତ ନାମେ ମନ୍ତ୍ରୀ ଚତୁର ପଣ୍ଡିତ, ବିଭୀଷଣ କଥା ଶୁଣି ମନିଲା ତାହିତ। କହିଲା ହେ ନୃପ ତବ ଭ୍ରାତା ନୀତି ଧର, ଯାହା କହିଲ ବିଭୀଷଣ ମନି ଘେନା କର। କହଇ ରାବଣ ତୁମ୍ଭେ ଦୁଇ ଷଠ ମିଶି, ବୈରୀ ବଳାଇ ରାମ ଗତି ଆସିବେ।
ଜୟ ରାମ ହେ ଜୟ ଜୟ ରାମ, ଜୟ ରାମ ହେ ରାମ ଜୟ ରାମ। ନବ ଦୁର୍ଗା ଦଳ ଘନ ଶ୍ୟାମ ହେ, ନବ ଦୁର୍ଗା ଦଳ ଘନ ଶ୍ୟାମ ହେ, ଜୟ ରାମ ହେ ରାମ ଜୟ ରାମ, ଜୟ ରାମ ହେ ରାମ ଜୟ ରାମ।
ବୋଲେ ସିଆବର ରାମଚନ୍ଦ୍ର କି
ଜୟ।
କି ଅଛି ଦୁହିଁଙ୍କୁ କରିଦିଅ ଦୂର। ଶୁଣି ମାଲ୍ୟବନ୍ତ ଗଲା ଆପଣାର ପୁର। କର ଯୋଡ଼ି ଓ ଭ୍ରାତା ରହି ବିଭୀଷଣ କହି ଦୋଷ ଶିର ମୋର ଏ ବିନତି ଶୁଣ। ବେଦ ପୁରାଣେ ତ ଲେଖା ହୋଇଛି ନବମଣି, ସୁମତି କୁମତି ସମସ୍ତଙ୍କ ଥାଏ ପୁଣି। ସୁମତି ହୋଇଲେ ହୁଏ ଅଚଳ ସମ୍ପତ୍ତି, କୁମତିରେ ଉପଜଇ ଅପାର ବିପତ୍ତି। ସୁମତି ହୋଇଲେ ହୁଏ ଅଚଳ ସମ୍ପତ୍ତି, କୁମତିରେ ଉପଜଇ ଅପାର ବିପତ୍ତି। ତୁମକୁ ଗ୍ରାସେ କୁମତି ଅତି ବିପରୀତ, ମିତ୍ରକୁ ମନୁଷ୍ୟ ଶତ୍ରୁ ହିତକୁ ଅହିତ, ହିତ କହିଲେ ଅହିତ ମନୁଷ୍ୟ ଗୋସାଇଁ। ଶତ୍ରୁ ପ୍ରୀତ ମତି ଭ୍ରାନ୍ତ ହୁଏ। ନିଶାଚର କୁଳ କାଳ ରାତ୍ରି ସମ ସୀତା, ତାର ପ୍ରୀତି ଇଚ୍ଛା କି ବିପରୀତ କଥା। ପାଦ ଧରି ମାଗୁଛି ମୋ ରଖ ପାଦ ଧରି ତବ ମାଗୁଛି ମୁଁ ଏତେ ରକମ ନତି ବାରେ। ଅଧିହିତ ତବ ହେବ ସୀତା ନେଇ ସମର୍ପ ଶ୍ରୀରାମ କରେ। ବେଦ ପୁରାଣ ସମତ ନୀତି ବିଷବାଣୀ ସାଧୁ ସମର୍ଥିତ ଯାହା ବିଭୀଷଣ ଭଣେ। ଶୁଣି ଦଶାନନ କ୍ରୋଧେ ହୋଇ କମ୍ପମାନ କହିଲାରେ କଳତର ଆସନ୍ନ ନିଧନ। କହିଲାରେ ଖଳତର ମୋର ବଳି ଜୀବନେ ତୁ ରହିଛୁ ବା ମୋର ମୋର ସଦୃଶ ସଦା କରୁଛୁ ବିଚାର। ନ କହୁ କାହିଁକି ଖଳ କେ ଅଛି ଜଗତେ ଯାରେ ନ ଜିଣିଛି ମୋର ବଳି ନିଜ ହାତେ। ମୋର ପରେ ରହି କରୁ, ମୋର ପରେ ରହି କରୁ ତପି ଗଣି ପ୍ରୀତି ଯାହ ମୂର୍ଖ ତାଙ୍କ ଆଗେ ବଖାଣିବୁ ନୀତି। ଏତେ କହି ପଦାଘାତ କଲା ଶିରେ ତାର, ତଥାପି ସେ ପାଦ ଧରି ଲୋଟେ ବାରମ୍ବାର। ଶୁଣ ଉମା ସାଧୁର ଏ ଚିର ବାହାଦୁରୀ ମନ୍ତ ଚିନ୍ତିବା ଜନର ଭୋଗି ଉପକାରୀ। କହେ ବିଭୀଷଣ ଭାଇ ତୁମ୍ଭେ ପିତା ସରି ମାରିଲ ଯା ଭଲ କଲ ଭଜବାରେ ହରି। ଏତେ କହି ମନ୍ତ୍ରୀ ତୁଳେ ଉଠିଲା ଗଗନେ, ସକଳେ ଶୁଣାଇ କହେ ଗଦଗଦ ବଚନେ। ରାମ ଭଗବାନ ସତ୍ୟ ସଂକଳ୍ପ ସଭାତର କାଳ ବସ, ଏବେ ମୁଁ ଶରଣ ଯିବି ରାମ ପାଦେ ପଶ୍ଚାତେ ନ ଦେବୁ ଦୋଷ। ଏତେ କହି ଚଳିଗଲା ବୀର ବିଭୀଷଣ, ସେହି ଦିନ ରାକ୍ଷସଙ୍କ ଆୟୁ ହେଲା କ୍ଷୀଣ। ଶୁଣ ଉମା ସାଧୁ ଅପମାନ ଯହିଁ ହୁହି ହୋ ବିଳମ୍ବେ ସକଳ କଲ୍ୟାଣ ନାଶ ଯାଏ। ଯେଦିନ ରାବଣ ତ୍ୟାଗ କଲା ବିଭୀଷଣ, ବିଭବ ତଡ଼ିଲା ତାର ସେ ଦୁର୍ଭାଗ୍ୟ କ୍ଷଣେ। ବିଭୀଷଣ ହର୍ଷେ ଚଳେ ସୀତାପତି ପାଶ, ମନେ ତାର ଉପଜଇ ଶତ ଅଭିଳାଷ। ଦେଖିବି ଯାଇ ମୁଁ ତାଙ୍କ ପଦ ଶତ ଦଳ, ଅରୁଣ ମୃଦୁଳ ଭକ୍ତ ସୁଖଦ କମଳ। ଯେ ପଦ ପରଶି ନିସ୍ତରିଲା ନିସ୍ତରିଲା ଋଷି ନାରୀ, ଦଣ୍ଡକ କାନନ କଲା ପବିତ୍ର ଯା ଶିରେ। ଯେ ପଦ ଜନକ ସୁତା ଧରନ୍ତି ଅନ୍ତରେ, ଯେ ପଦ ଧାଇଲା ମାୟା କୁରଙ୍ଗ ପଛରେ, ହର ହୃଦ ସରେ ପଦ୍ମ ସମ ଯେ ବିରାଜେ। ସେ ପଦ ମା ସେ ପଦ ଦେଖିବି ଆହା ବଡ଼ ଭାଗ୍ୟ ଏ ଯେ।
ଯେ ମୁଁ ଚରଣର କଠଉ